ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଡାବୁଗାଁ, ପାପଡ଼ାହାଣ୍ଡି ଓ କୋଷାଗୁମୁଡ଼ା ବ୍ଲକର 50ଟି ପଞ୍ଚାୟତକୁ ନେଇ ଗଠିତ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ଆସି କଂଗ୍ରେସର ଗଡ଼କୁ ଭାଙ୍ଗି ବିଜେଡି ବିଧାୟକ ପ୍ରାର୍ଥୀ ହୋଇ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ସାଧାରଣ ଜନତା ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ଆସି ଏକଥା ମଧ୍ୟ କହୁଥିଲେ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନୟନମୂଳକ କାମ ସହ ମୋ ଅଞ୍ଚଳର ଜନସାଧାରଣଙ୍କ ଭଲ ମନ୍ଦରେ ମୋର ସାମିଲ ନିହାତି ଦରକାର। ଏଥିପାଇଁ ବିଧାନସଭାରେ ଥିବା ସମୟ ଛାଡ଼ିଦେଲେ ବାକି ସମୟ ଆସିଲେ କାହାର ବାହାଘର, ବ୍ରତଘର, ଦଶାହ କର୍ମ ଆଉ କାହାର ଦୁଃଖୀ ଘରରେ ପହଞ୍ଚି ଜନସାଧାରଣଙ୍କୁ ସହାୟତାର ହାତ ବଢ଼ାଇ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି। ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର 50ଟି ପଞ୍ଚାୟତର ରାସ୍ତାରେ ନିଜ ଗାଡ଼ି ରଖି ଯେଉଁ ଅଞ୍ଚଳକୁ ଯାଇଥାନ୍ତି, ସେହି ଅଞ୍ଚଳର ଚାଷ ଜମିରେ କାମ କରୁଥିବା ପୁରୁଷ ଓ ମହିଳାମାନଙ୍କ ପାଇଁ ରେନିକୋଟ୍, ଛତା, ଶୁଖିଲା ଖାଦ୍ୟ, ଚା ଦେଇ ଆତ୍ମତୃପ୍ତି କରାଇଥାନ୍ତି। ସମୟ ସମୟରେ ସେମାନଙ୍କ ସହ ନାଚି ଖୁସି ଅନୁଭବ କରିଥାନ୍ତି। ଧାନ କାଟିବା ସମୟରେ ଧାନ କାଟିବା ପାଇଁ ଦା, ଶୁଖିଲା ଖାଦ୍ୟ ସହ ଚା ଦେଇ ବେଶ ଚର୍ଚ୍ଚାକୁ ଆସିଥାନ୍ତି ନବରଙ୍ଗପୁର ବିଧାୟକ। ଆଉ କେତେବେଳେ ଶାଢ଼ୀ, ଶୀତବସ୍ତ୍ର ପ୍ରଦାନ କରି ମଧ୍ୟ ଖୁସି ପ୍ରକାଶ କରନ୍ତି। ଏହି ଲୋକପ୍ରିୟ ବିଧାୟକଙ୍କ ଏପରି କାର୍ଯ୍ୟଶୈଳୀକୁ ଅନ୍ୟ ବିଧାୟକମାନେ ଆପଣାଇବା ଅନୁରୂପ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବର୍ଷାକୁ ନ ମାନି କୋଷାଗୁମୁଡ଼ା ବ୍ଲକର ବାକଟିଗୁଡ଼ା, କେରେଣ୍ଡିମାଳ, ଦୁରୁଗାଁ, ବିଏମ୍ ମେଳା, ସନ୍ତୋଷପୁର, ମୁଣ୍ଡି ଧାନୁଆ, ସାରଳା ଧାନୁଆ, ଆଉଳି, ଭଇସାବେଡ଼ା ପ୍ରଭୃତି ଗ୍ରାମଗୁଡ଼ିକରେ ବିଲରେ କାମ କରୁଥିବା ପୁରୁଷ ମହିଳାମାନଙ୍କୁ ରେନକୋଟ୍, ଛତା, ଶୁଖିଲା ଖାଦ୍ୟ, ଚା ବାଣ୍ଟି ଲୋକମାନଙ୍କ ପାଖରେ ଠିଆ ହୋଇ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି। ବିଧାୟକ ହେବ ତ ଏମିତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.